ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ପ୍ରଶାସନ ଏକ କଡ଼ା ନିଷ୍ପତ୍ତି ନେଇଛି। ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିବ। କେବଳ ସକାଳ 6ଟାରୁ 11ଟା ଓ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ, ପରିବା, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ। ଏହି ସମୟକୁ ଛାଡ଼ି ଅନ୍ୟ ସମସ୍ତ ସମୟରେ ରାଉରକେଲାରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ କୌଣସି ବି କାର୍ଯ୍ୟରେ କେହି ବି ଘରୁ ବାହାରକୁ ବାହାରି ପାରିବେ ନାହିଁ। ଯିଏ ଏହି ସମୟରେ ବାହାରକୁ ବାହାରିବ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାନବାହନ ଚଳାଚଳ ବନ୍ଦ ରହିବ। ଗତକାଲି ସନ୍ଧ୍ୟାରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ, ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ଗହଣରେ ନିଷ୍ପତ୍ତି ନିଆଯାଇଛି। ସହରରେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ଲାଗି ଅତ୍ୟାବଶ୍ୟକ ସାମଗ୍ରୀ, ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ମହାନଗର ନିଗମ ଜାରି କଲା ଟୋଲ୍ ଫ୍ରି ନମ୍ବର 18003456103। କାର୍ଯ୍ୟାଳୟ ସମୟ ମଧ୍ୟରେ ସହରରେ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକମାନେ ଏହାର ସୁବିଧା ନେଇପାରିବେ। କରୋନା ଭୂତାଣୁ ସଂକ୍ରମଣର ଆଶଙ୍କାକୁ ନଜରରେ ରଖି ରାଉରକେଲା ମହାନଗର ନିଗମ ଏହି ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛି। ଲକଡାଉନ୍ ସମୟରେ ସ୍ୱେଚ୍ଛାସେବୀ ସଂସ୍ଥାମାନେ ଯେଉଁ ଖାଦ୍ୟ ପଦାର୍ଥ ବାସହୀନ, ଅସହାୟ, ଖାଦ୍ୟହୀନ ବ୍ୟକ୍ତିଙ୍କୁ ବଣ୍ଟନ କରୁଥିଲେ, ସେଥିରେ ପ୍ରତିବନ୍ଧକ ଲଗାଯାଇଛି। ଆର୍ଏମ୍ସି ପକ୍ଷରୁ ଗତ 2 ତାରିଖଠାରୁ ଏହି ନିୟମ ପାଳନ ହେଉଛି। ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା, ଦାତବ୍ୟ ଅନୁଷ୍ଠାନ ଖାଦ୍ୟ ପଦାର୍ଥ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ଛେଣ୍ଡଠାରେ ଥିବା ମଧୁସୂଦନ ଭବନରେ ଆର୍ଏମ୍ସି ପକ୍ଷରୁ ଖାଦ୍ୟ ପଦାର୍ଥ ସଂଗ୍ରହ ଏବଂ ବଣ୍ଟନ କଣ୍ଟ୍ରୋଲ ରୁମ୍ରେ ଖାଦ୍ୟ ପ୍ୟାକେଟ୍ ଦେଇପାରିବେ। ସେମାନେ ଗୋଟିଏ ଦିନ ପୂର୍ବରୁ 10ଟାରୁ ଦିନ 2ଟା ମଧ୍ୟରେ ମୋବାଇଲ ନମ୍ବର 7008584970 ଫୋନ୍ କରି ପ୍ରଥମେ ସୂଚନା ଦେବେ ବୋଲି କୁହାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ବାହାର ରାଜ୍ୟର ଶ୍ରମିକ ଯେଉଁମାନେ କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ଘୋଷଣା ହୋଇଥିଲା ଲକଡାଉନ୍ ଯୋଗୁଁ ରାଉରକେଲାରେ ଫସି ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟ ଗୃହ ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ ଉଦିନଗରଠାରେ ଅନ୍ୱେଷା ଛାତ୍ରାବାସକୁ ସ୍ୱତନ୍ତ୍ର ଆଶ୍ରୟ 150 ଶଯ୍ୟା ବିଶିଷ୍ଟ ଗୃହରେ ରହିବା, ଖାଇବା ସହିତ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣମାନଙ୍କ ସାମ୍ନାରେ।